ଜୟ ଜଗନ୍ନାଥ। ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ତାଳଚେର ତରଫରୁ ଅଭିନନ୍ଦନ, ଶୁଭେଚ୍ଛା। ସାର୍, କ'ଣ ଦେବେ ଆଜି ବାର୍ତ୍ତା?
ଜୟ ଜଗନ୍ନାଥ। ମା ହିଙ୍ଗୁଳାଙ୍କୁ ମୋର କୋଟି ପ୍ରଣାମ। ଆଜି ଆମର ପୁଣ୍ୟାତ୍ମା ଶ୍ରୀ ପବିତ୍ର ମୋହନ ପ୍ରଧାନ, ଯିଏକି ଉପମୁଖ୍ୟମନ୍ତ୍ରୀ ଥିଲେ, ସେ ଏକାଧାରରେ ଥିଲେ ସାହିତ୍ୟିକ, ସମାଜସେବୀ, ରାଜନୈତିକ ନେତା, ସର୍ବୋପରି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ। ତାଙ୍କ ଭଳି ପୁଣ୍ୟାତ୍ମାଙ୍କର ଆଜି ହେଉଛି ମାନେ ତାଙ୍କର ଜନ୍ମ 118ତମ ଜନ୍ମଦିବସ। ତେଣୁ ଏହି ଅବସରରେ ମୁଁ ସମସ୍ତ ଉପସ୍ଥିତ କର୍ମକର୍ତ୍ତାଙ୍କୁ ମୋର ପ୍ରଣାମ। ଆଉ ତାଙ୍କ ଭଳି ପ୍ରକୃତରେ ଯୋଗ୍ୟ ବ୍ୟକ୍ତି ଆମର ନାହାନ୍ତି। ଯେମିତି ଆମର ସ୍ୱାଧୀନତା ସଂଗ୍ରାମୀ ସେ ଥିଲେ, ସେହିଭଳି ସମାଜ ଉପକାର ମାନେ ଜୀବନ ଶେଷ ପର୍ଯ୍ୟନ୍ତ ସାମାଜିକ ଅନୁଷ୍ଠାନରେ ବିଭିନ୍ନ ପ୍ରକାର ଲୋକମାନଙ୍କର କାମ ମଧ୍ୟ ସେ କରି ଆସିଛନ୍ତି। ସମାଜ ସେବା ଥିଲା ତାଙ୍କର ବ୍ରତ। ଯେମିତି ଆମର କଥା କୁହାଯାଇଛି, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟಂ ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ମ। ତାଙ୍କ ଜୀବନର ବ୍ରତ ଥିଲା କେବଳ ସମାଜର ଉପକାର କରିବା, ସାହିତ୍ୟ ସେବା ଆଉ ଦେଶର ସର୍ବାଙ୍ଗୀନ ଉନ୍ନତି। ତେଣୁ ସେଇ ପୁଣ୍ୟାତ୍ମାଙ୍କର ଆଜି ଯେଉଁ 118ତମ ଜୟନ୍ତୀ ଅବସରରେ ଗୀତାର ଯେମିତି ଆଜ୍ଞା ପ୍ରତ୍ୟେକ ପୃଷ୍ଠା ହେଉଛି ପବିତ୍ର, ତାଙ୍କର ଜୀବନଚର୍ଯ୍ୟା ଆମେ ଯଦି ଆଲୋଚନା କରିବା, ପ୍ରତ୍ୟେକ ଦିନ ହେଉଛି ସେଇଭଳି ଅତି ପବିତ୍ର, ନା ପବିତ୍ର, ଏବଂ ସେ ଥିଲେ ବାସ୍ତବିକ ଜଣେ ପବିତ୍ର ଆତ୍ମା। ତେଣୁ ସେଇ ମହାତ୍ମାଙ୍କର ସେ ଯେଉଁଠି ଥାଆନ୍ତୁ ନା କାହିଁକି, ତାଙ୍କର ବିଭୁ କୃପା ପଡ଼ୁ ଏବଂ ସେ ଯେଉଁ ଆଦର୍ଶରେ ଆମକୁ ଅନୁପ୍ରାଣିତ କରିଛନ୍ତି, ଆମେ ସେଇ ଆଦର୍ଶରେ ଅନୁପ୍ରାଣିତ ହଉ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ସାର୍, ପରିଚୟଟା?
ମୁଁ ଡକ୍ଟର ମହେଶ୍ୱର ପ୍ରଧାନ, ଯିଏକି ଆମର ପବିତ୍ର ମୋହନ ପ୍ରଧାନଙ୍କ ଉପରେ ଗବେଷଣା କରି ଉତ୍କଳ ୟୁନିଭର୍ସିଟିରୁ ସମ୍ମାନ ସୂଚକ ଡକ୍ଟରେଟ୍ ଉପାଧି ଲାଭ କରିଥିଲି 1992 ମସିହାରେ। ତେଣୁ ସେଇ ପୁଣ୍ୟାତ୍ମାଙ୍କୁ ମୋର କୋଟି ପ୍ରଣାମ ଆଉ ଏବଂ ସେଇ ତାଙ୍କରି ଆଦର୍ଶରେ ଆମେ ଅନୁପ୍ରାଣିତ। ଜୟ ଜଗନ୍ନାଥ।
ଧନ୍ୟବାଦ।